ଗୋଟା ମୁଗରେ ଆମ୍ବିଳ ବନେଇଛି, ସେ ପୁଣି ବିନା ପିଆଜ ରସୁଣରେ, ପୁରା ଗାଉଁଲି ଦେଶୀ ଆଇଟମଟେ, ଖାଇବା ପାଇଁ କି ସତରେ ବହୁତ ବଢିଆ ଲାଗିବ। ତ ଆଜି ମୁଁ କଞ୍ଚା ଗୋଟା ମୁଗରେ ଆମ୍ବିଳ ବନେଇବି। ଆଉ ଆମ ପରି ଗାଉଁଲି ଲୋକମାନେ ତ ଏମିତି ଆମ୍ବିଳ ବହୁତ ଥର ବନେଇ ଖାଇଥିବେ। ଆଉ ଯଦି ଆପଣମାନେ କରିନାହାନ୍ତି, ନିଶ୍ଚିତ ଥରେ କରିକି ଖାଇବେ, ସତରେ ବହୁତ ହି ବଢିଆ ଲାଗିବ। ସେଥିପାଇଁ କି ମୁଁ ଏଠି ଆଳୁ, ବାଇଗଣ, ଟମାଟୋ ନେଇଯାଇଛି ଆମ୍ବିଳ କରିବା ପାଇଁ କି। ପ୍ରଥମେ ବାଇଗଣକୁ ଏମିତି ଛୋଟ ଛୋଟ ସାଇଜ କରିକି କାଟି ନେଲି। ତାପରେ ଆମ୍ବିଳରେ ପକେଇବା ପାଇଁ କି ମୁଁ ଏଠି ଆଳୁ ନେଇଥିଲି। ଆଳୁରେ ଏମିତି ଚୋପା ସବୁକୁ ଚାଞ୍ଚିକି ବାହାର କରିନେଲି। ଆଉ ବାଇଗଣକୁ ଆମେ ଯୋଉ ସାଇଜରେ ଲମ୍ବା ଲମ୍ବା କରି କାଟିଥିଲେ, ଆଳୁକୁ ମଧ୍ୟ ସେଇଭଳି ଭାବରେ ଲମ୍ବା ଲମ୍ବା ସାଇଜ କରିକି କାଟିନେଲି। ଆଳୁ ବାଇଗଣ ତ ଆମର କଟା ସରିଗଲା, ତାକୁ ଭଲ ଭାବରେ ଟିକେ ଧୋଇ ନେବା। ଆଉ ମସଲା ତ ଆପଣମାନେ ଜାଣିଥିବେ, ସୋରିଷ, ଜିରା, ଶୁଖିଲା ଲଙ୍କା ମୁଁ ସବୁବେଳେ ବାଟେ। ତ ଏଠି ମସଲା ରେଡି କରିଦେଇକି ଚୁଲି ଲଗେଇ ଦେଇଥିଲି। ଆଉ ଯେହେତୁ ଆମେ କଞ୍ଚା ମୁଗ ନେଇଥିଲେ, ସେଥିପାଇଁ ଟିକେ ଭଲ ଭାବରେ ମୁଗକୁ ଭାଜିକି ବାହାର କରିଦେଇଥିଲି। ମୁଗ ଆମର ଭଜା ସରିଲା ପରେ କଢେଇରେ ତେଲ ଗରମ ହବା ପାଇଁ ଦେଇ ଦେଇଥିଲି। ତାପରେ ଗୋଟା ସୋରିଷ, ପାନ ମଧୁରୀ ଆଉ ଭୃଷଙ୍ଗ ପତ୍ର ଛୁଙ୍କ କରିଦେଇଥିଲି। ତାପରେ କାଟିକି ରଖିଥିବା ଟମାଟର ପକେଇ ଭଲ ଭାବରେ ସବୁ ଟିକେ ଭାଜି ନେଇ। ଆଉ ଦେଖନ୍ତୁ, ଟମାଟର ଆମର ଭଲ ଭାବରେ ଭାଜି ହେଇଯାଇଛି। ତାପରେ ମୁଁ ସବୁ କଢେଇରୁ ବାହାର କରିନେଲି। ଆଉ ପୁଣି ଥରେ କଢେଇରେ ତେଲ ଦେଇ କାଟିକି ରଖିଥିବା ଆଳୁ ବାଇଗଣକୁ ଭଲରେ ଧୋଇକି ପକେଇ ନେଲି। ତାପରେ ଟିକେ ସମୟ ଏପଟ ସେପଟ କରିନେଲି। ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଟିକେ ସବୁ ଜିନିଷକୁ ଭାଜି ନେଲି। ଆଉ ଅଳ୍ପ ସମୟ ପାଇଁକି ସବୁ ଜିନିଷକୁ ଘୋଡେଇ ଦେଇଥିଲି, ଯେମିତି ଭଲ ଭାବରେ ସିଝିଯିବ ବୋଲି। ଆଉ ଦେଖନ୍ତୁ, ମୁଁ ବାହାର କରିକି ଦେଖି ନେଉଛି, କେତେ ସୁନ୍ଦର ଭାବରେ ଆମର ଆଳୁ ବାଇଗଣ ସବୁ ଭଲ ଭାବରେ ଭାଜି ହେଇଯାଇଛି। ତ ଟିକେ ଏପଟ ସେପଟ କରିନେଲି। ଆଉ ବାଟିକି ରଖିଥିବା ମସଲାକୁ ଦେଇକି ଭଲ ଭାବରେ ପରିବା ଆଉ ମସଲାକୁ କଷିଦେଲି। ଆଉ ଯେମିତି ଆମର ମସଲା ଟିକେ ଭାଜି ହେଇଯାଇଛି, ଏପଟରେ ଭାଜି ରଖିଥିବା ମୁଗ ଟିକେ ଭଲ ପାଣିରେ ଧୋଇ ନେଲି। ତାପରେ ତରକାରୀ ମୁଗ ସବୁକୁ ଦେଇକି ଟିକେ ସମୟ ଏପଟ ସେପଟ କରିନେଲି। ଆଉ ସିଝିବା ପାଇଁ ଟିକେ ପାଣି ମଧ୍ୟ ଦେଇ ଦେଇଥିଲି। ତାପରେ ଭଲ ଟିକେ ଗୋଳେଇକି କିଛି ସମୟ ପାଇଁ ଘୋଡେଇ ଦେଲି, ଯେମିତି ମୁଗ, ପରିବା, ମସଲା ସବୁ ଭଲ ଭାବରେ ସିଝିଯିବ ବୋଲି। ଆଉ ଏମିତି ହିଁ କିଛି ସମୟ ତରକାରୀକି ଘୋଡେଇକି ସିଝିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମୁଗ, ପରିବା ସବୁ ସିଝି ଯାଇଥିଲା। ତ ମୁଁ ଛୁଙ୍କ କରିକି ରଖିଥିବା ଭୃଷଙ୍ଗ ପତ୍ର ଆଉ ଟମାଟର ପକେଇ ଭଲ ଟିକେ ଗୋଳେଇ ନେଇଥିଲି। ଆଉ ଆମ୍ବିଳ ହବ, ପୁଣି ଆମ୍ବୁଲ ପଡିବନି, ସେମିତି କଣ ହବ? ସେଥିପାଇଁ କି ମୁଁ ଏଠି ଦୁଇ ତିନିଟା ଆମ୍ବୁଲ ପକେଇ ଭଲରେ ଗୋଳେଇ ଦେଇଥିଲି ଆଉ ଟିକେ ସମୟ ଘୋଡେଇ ଦେଇଥିଲି। ତ ଏବେ ମୁଁ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ତରକାରୀ ପୁରା ସିଝିକି ରେଡି ହେଇଗଲାଣି। ଆଉ ଅଧିକା ଶୁଖିଲା ନ କରିକି ଏମିତି ଝୋଳ ରଖି ହିଁ ବାହାର କରିନେଲି, କାହିଁକି ନା ଆମ୍ବିଳର ଝୋଳ ଖାଇବା ପାଇଁ ବହୁତ ହି ବଢିଆ ଲାଗିବ। ଆଉ ଆମର ତ ପୁରା ରେଡି ହେଇଗଲା ଦେଶୀ ଗୋଟା ମୁଗ ଆମ୍ବିଳ। ତ ଆପଣମାନଙ୍କୁ ଏଇ ଦେଶୀ ଆଇଟମଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।